ଧୋନିଙ୍କୁ ପଛରେ ପକାଇଲେ ବଟଲର। ଭାଙ୍ଗିଲେ 17 ବର୍ଷର ପୁରୁଣା ରେକର୍ଡ। ଦିନିକିଆ ସିରିଜରେ ମାରିଲେ 19 ଛକା। ଇଂଲଣ୍ଡର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଜୋସ୍ ବଟଲରଙ୍କ ବ୍ୟାଟ୍ ଏବେ ଶାନ୍ତ ହେବାର ନାଁ ନେଉନାହିଁ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2022ରେ ଅରେଞ୍ଜ କ୍ୟାପ୍ ଜିତିଥିବା ବଟଲର ଏବେ ଜବରଦସ୍ତ ଫର୍ମରେ ଅଛନ୍ତି। ସେ ଏବେ ନୂଆ ରେକର୍ଡର ଅଧିକାରୀ ହୋଇଛନ୍ତି, ଯାହାଫଳରେ ସେ ଭାରତର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କର ରେକର୍ଡ ଭାଙ୍ଗିଛନ୍ତି। କଥା କ'ଣ କି, ନେଦରଲ୍ୟାଣ୍ଡ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ ସେ ଏମିତି ବିସ୍ଫୋରକ ବ୍ୟାଟିଂ କରିଛନ୍ତି, ଯେଉଁଥିରେ ସେ ଅନେକ ରେକର୍ଡ ଭାଙ୍ଗିଛନ୍ତି। ଏହି ସିରିଜରେ ବଟଲର ମହେନ୍ଦ୍ର ସିଂ ଧୋନିଙ୍କର 17 ବର୍ଷର ଖାସ୍ ପୁରୁଣା ରେକର୍ଡ ଭାଙ୍ଗିଛନ୍ତି। ଗୋଟିଏ ଦିନିକିଆ ସିରିଜରେ ୱିକେଟ୍ କିପରଙ୍କ ଦ୍ୱାରା ସବୁଠୁ ଅଧିକ ଛକା ମାରିବାର ବିଶ୍ୱ ରେକର୍ଡ ଏବେ ବଟଲରଙ୍କ ନାମରେ ହୋଇଯାଇଛି। ଏହା ପୂର୍ବରୁ ଏହି ରେକର୍ଡ ଧୋନିଙ୍କ ନାମରେ ଥିଲା। ବଟଲର ନେଦରଲ୍ୟାଣ୍ଡ ବିପକ୍ଷ 3 ମ୍ୟାଚ୍ର ଦିନିକିଆ ସିରିଜରେ 19 ଛକା ମାରିଛନ୍ତି। ଧୋନି 2005ରେ ଶ୍ରୀଲଙ୍କା ବିପକ୍ଷ ସିରିଜରେ 17 ଛକା ମାରିଥିଲେ। ଧୋନିଙ୍କ ପରେ ଥିଲେ ଏବି ଡିଭିଲିୟର୍ସ। ସେ 2015ରେ ୱେଷ୍ଟ ଇଣ୍ଡିଜ୍ ବିପକ୍ଷରେ 16 ଛକା ମାରିଥିଲେ। ଏହି ତାଲିକାର ଚତୁର୍ଥ ସ୍ଥାନରେ ଥିଲେ ବଟଲର। ସେ 2019ରେ ୱେଷ୍ଟ ଇଣ୍ଡିଜ୍ ବିପକ୍ଷରେ ଗୋଟିଏ ସିରିଜରେ 14 ଛକା ମାରିଥିଲେ। ତେବେ ବଟଲର ଧୋନିଙ୍କୁ ପଛରେ ପକାଇଛନ୍ତି। ନେଦରଲ୍ୟାଣ୍ଡ ବିପକ୍ଷ ସିରିଜରେ ବଟଲର 185.07 ଷ୍ଟ୍ରାଇକ୍ ରେଟ୍ରେ ମୋଟ 248 ରନ୍ କରିଛନ୍ତି। ସେ ସିରିଜରେ ଥରୁଟିଏ ବି ଆଉଟ୍ ହୋଇନାହାନ୍ତି। ବଟଲର 19 ଛକା ସହ 14 ଚୌକା ମଧ୍ୟ ମାରିଛନ୍ତି। ଦମଦାର ପ୍ରଦର୍ଶନ ପାଇଁ ଏହି ସିରିଜରେ ବଟଲରଙ୍କୁ ମ୍ୟାନ୍ ଅଫ୍ the series ପୁରସ୍କାର ମିଳିଛି। Bureau report, rising Odisha.